ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଥମ୍ବନେଲ୍ରେ ଦେଖି ସାରିଥିବେ କି ଏଇ ଯେଉଁ ବଡ଼ା ବଡ଼ା ଗୀତର ସେ ସାର୍ ମୋହନ ସାର୍, ଯିଏକି ଘରେ ଘରେ ପରିଚିତ, ଆମର ଶବର ଜାତିର ଗାଁ ଗାଁରେ ପରିଚିତ। ବଡ଼ା ବଡ଼ା ଗୀତ ଥରେ ଶୁଣିଲେ ମନେ ରହିଯାଏ, ସେଇ ବଢ଼ିଆ ଗୀତ ପାଟିରେ ଶବ୍ଦ ହୁଏ। ସେଇ ବଢ଼ିଆ ଗୀତର ଚ୍ୟାନେଲ୍ ଯିଏ କରିଛନ୍ତି ମୋହନ ସାର୍, ଯିଏକି ଘରେ ଘରେ ପରିଚିତର ଶବର ଜାତିର ଶବର କୂଳରୁ ଜନ୍ମ ନେଇକି ସେ ଗୋଟେ ଶବର ଜାତିକୁ ଉଚ୍ଚା ମୁକାମ ନେଉଛନ୍ତି। ସେଇ ସାର୍ଙ୍କର ଆଜି ଅର୍ଣ୍ଣିଂ କେତେ ଚେକ୍ କରିବା। ଆପଣ ଥମ୍ବନେଲ୍ରେ ଦେଖିଥିଲେ କି ତାଙ୍କର ଅର୍ଣ୍ଣିଂ କେତେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ତାଙ୍କର ମନ୍ଥଲି ଅର୍ଣ୍ଣିଂ କେତେ। ତ ଏଇଠି ଯଦି ଆମର ସେଇ ମୋହନ ସାର୍ ଦେଖୁଛନ୍ତି, ଯିଏକି ବଡ଼ା ବଡ଼ା ଏମ୍ କେ ସଲ୍ୟୁଟ୍ ସାର୍ ଦେଖୁଛନ୍ତି ଯଦି ବଡ଼ା ବଡ଼ା ସାର୍, ତାହେଲେ ମୋତେ କ୍ଷମା କରିଦିଅନ୍ତୁ, କାହିଁକିନା ଆପଣଙ୍କର ସବୁକିଛି ରିଭିଲ୍ କରୁଛନ୍ତି, ସବୁକିଛି ଦେଖାଉଛନ୍ତି, କିନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଅର୍ଣ୍ଣିଂଟା ଦେଖାଉନାହାନ୍ତି। ଯାହାଫଳରେ ଯେଉଁ ଲୋକମାନେ ୟୁଟ୍ୟୁବ୍ ବି ଖୋଲିବାକୁ ଚାହୁଁଛନ୍ତି, ଖୋଲୁନାହାନ୍ତି, କାହିଁକିନା ସେମାନେ ମଧ୍ୟ କିଛି ମୋଟିଭେସନ୍ ମିଳିବ କି ଆଗକୁ ଯାଇକି ଆମେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କରିବୁ, ପ୍ଲସ୍ କିଛି ପଇସା ମଧ୍ୟ ଇନକମ୍ କରିବୁ, ଯେମିତି ଆମର ବଡ଼ା ସାର୍ କରିଛନ୍ତି। ସେ ବଢ଼ିଆ ମୁଁ କିଛି ଦର୍ଶକଙ୍କୁ ପହଞ୍ଚେଇବି, ଯାହାଫଳରେ ସେମାନେ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସେମାନେ ମଧ୍ୟ ମନ୍ଥଲି ଅର୍ଣ୍ଣିଂ କରିପାରିବେ। ଆପଣଙ୍କ ପରି କିଛି ସାହସ ମଧ୍ୟ ଆପଣଙ୍କୁ ଦିଅନ୍ତୁ। ତ ଯଦି ମୋର କୌଣସିରେ ଭୁଲ ଥାଇପାରେ, ସେଇଥିରେ ଆପଣ ମୋତେ କ୍ଷମା କରିବେ। ତ ଚାଲନ୍ତୁ ଗାଇସ୍, ସେଇ ମୋହନ ସାର୍ଙ୍କର ଯେଉଁ ଚ୍ୟାନେଲ୍ର ମନ୍ଥଲି ଅର୍ଣ୍ଣିଂ ଚେକ୍ କରିବା, କେତେ ତାଙ୍କର ମନ୍ଥଲି ଅର୍ଣ୍ଣିଂ। ମୁଁ ସର୍ବପ୍ରଥମେ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେଉଛି। ଅନ୍ କଲା ପରେ ପ୍ରଥମେ ଯିବେ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଠି ତାଙ୍କର ଚ୍ୟାନେଲ୍ର ନାଁ ଲେଖିବେ, ଯେମିତିକି ଏଇଠି ଲେଖା ହେଇଛି ଏମ୍ କେ ସଲ୍ୟୁଟ୍, ଦେଖିପାରୁଛନ୍ତି। ତାଙ୍କର ଗୀତ ଗୁଡ଼ାକ ଅଛି ବଡ଼ା ବଡ଼ା ଡାଙ୍ଗଡ଼ା ଡାଙ୍ଗଡ଼ି। ତ ଏଇ ଚ୍ୟାନେଲ୍ର ଆମେ ଅର୍ଣ୍ଣିଂ ଇନକମ୍ ଚେକ୍ କରିବା, ସରି, ଇନକମ୍ ଚେକ୍ କରିବା, ଏଇ କେତେ ଟଙ୍କା ଅର୍ଣ୍ଣିଂ କରିଛନ୍ତି। ତ ଏଇଠି ଥ୍ରୀ ଡଟ୍ରେ ଟଚ୍ କରିବା। ଟଚ୍ କଲା ପରେ ସେୟାର ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି କପି ଜାଗାରେ ଟଚ୍ କରିବା। ପ୍ଲସ୍ ଯିବା ଆମେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଗାଇସ୍, ଆପଣମାନେ ଏଇଠି ସର୍ଚ୍ଚ କରିବେ, ଏଇଠି ସର୍ଚ୍ଚ କରିବେ ଆପଣମାନେ ସୋଶାଲ ବ୍ଲେଡ୍। ତ ମୁଁ ଅଲରେଡ଼ି ଏଇଟା ୱେବସାଇଟ୍ ଅନ୍ କରିକି ରଖିଦେଇଥିଲି। ତ ଏଇଠି ଦେଖିପାରୁଛନ୍ତି socialblade.com। ତ ୟାକୁ ଆମେ ସର୍ଚ୍ଚ ଜାଗାରେ ଟଚ୍ କରିନେବା। ଆପଣ ମୋର ଡିସ୍କ୍ରିପସନ୍ରେ ଲିଙ୍କରେ ଥିବ, ଆପଣ ସେଇଠୁ ବି ଡାଇରେକ୍ଟ ଏଇ ୱେବସାଇଟ୍କୁ ଚାଲି ଆସିବେ। ଆସିଲା ପରେ ସର୍ଚ୍ଚ ଜାଗାରେ ଟଚ୍ କଲା ପରେ ଗାଇସ୍, କିଛି ସମୟ ୱେଟ୍ କରିବେ। ମୁଁ ଯେଉଁ ଜାଗାରେ ଅଛି, ଏଇଠି ନେଟ୍ ସ୍ଲୋ ଚାଲେ, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ ଜଲ୍ଦି। ତ ଏଇଠି ସ୍ଲୋ ଚାଲୁଛି, ଭେରିଫିକେସନ୍ ଚାଲୁଛି ଗାଇସ୍। ତ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଆପଣଙ୍କର ଡିମାଣ୍ଡ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ଯାହାକି ଆପଣ କମେଣ୍ଟ କରନ୍ତୁ। ଆଉ କାହାର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କାହାର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲସ୍ କାହାର ଅର୍ଣ୍ଣିଂ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ବ୍ରୋ ମୁଁ ୟାର ଅର୍ଣ୍ଣିଂ ଦେଖିବାକୁ ଚାହୁଁଛି କିନ୍ତୁ ମୁଁ ଦେଖିପାରୁନି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ସେ ଅର୍ଣ୍ଣିଂଟାକୁ ବି ନେଇକି ଆସିବି, କେତେ ଟଙ୍କା ମନ୍ଥଲି ଅର୍ଣ୍ଣିଂ କରୁଛନ୍ତି, କେଉଁ ୱେବସାଇଟ୍ରୁ କରୁଛନ୍ତି। ତ ଚାଲନ୍ତୁ, ଏବେ ଆମର ସେଇ ୱେବସାଇଟ୍ଟା ଅନ୍ ହେଉଛି। ହେଇଗଲା ଗାଇସ୍, ଦେଖିପାରୁଛନ୍ତି ଏଇ ଯେଉଁ ୱେବସାଇଟ୍ଟା ଅନ୍ ହେଇଯାଇଛି। ଇଏ ମନ୍ଥଲି, ସରି, ଇଏ 30 ଦିନ ଏଇଠି ଲେଖା ହେଇଛି, ଦେଖିପାରୁଛନ୍ତି, ଗୋଟେ 30 ଦିନ ଭିତରେ କେତେ ସବସ୍କ୍ରାଇବର ପାଉଛନ୍ତି ଦେଖିପାରୁଛନ୍ତି, 1.1K, ମାନେ 1100 ମନ୍ଥଲି ଇଏ ଅର୍ଣ୍ଣିଂ କରୁଛନ୍ତି, ସରି, ସବସ୍କ୍ରାଇବର ପାଉଛନ୍ତି 30 ଦିନ। ତାର ଦେଖିପାରୁଛନ୍ତି ଏଇଠି ତାର ସବସ୍କ୍ରାଇବର, ତାର ଇଏ ର୍ୟାଙ୍କ, ଯେଉଁ କି ସୋଶାଲ ବ୍ଲେଡ୍ ଅନୁସାରେ ଏଇଠି ସବସ୍କ୍ରାଇବର, ଏଇଠି ଭ୍ୟୁସ୍, ଏଇଠି କେଉଁ କଣ୍ଟ୍ରିରୁ ଦେଖୁଛନ୍ତି, ପୁରା ଇଣ୍ଡିଆ କଣ୍ଟ୍ରିରୁ ଦେଖୁଛନ୍ତି, ଦେଖିପାରୁଛନ୍ତି ଏଇଠି ପୁରା ଇଣ୍ଡିଆ। ତ ଏଇଠି ଦେଖିପାରୁଛନ୍ତି, ୟାର ସବୁ କିଛି ଡିଟେଲ୍ସ ଦେଲା ପରେ ଏଇଠି ଦେଖିପାରୁଛନ୍ତି ତାଙ୍କର ଅର୍ଣ୍ଣିଂ, ଏଇ ଯେଉଁ ମଝିରେ ଦେଖିପାରୁଛନ୍ତି, ଏଇଟା ତାଙ୍କ ଅର୍ଣ୍ଣିଂ। ତ ଏଇଠି ପୁରା ଦେଖାଉଛି ଗାଇସ୍, ଏଇଠି ମନ୍ଥଲି ଅର୍ଣ୍ଣିଂ ହେଉଛି ତାଙ୍କର 1.6K, ମାନେ 1600, 1600 ମନ୍ଥଲି ଅର୍ଣ୍ଣିଂ କରୁଛନ୍ତି। ଦେଖିପାରୁଛନ୍ତି, ଏଇଠି ମନ୍ଥଲି ଅର୍ଣ୍ଣିଂ 1600। ଆଉ ବର୍ଷର ଅର୍ଣ୍ଣିଂ ଦେଖନ୍ତୁ, ଏଇଠି ଲେଖା ହେଇଛି ବର୍ଷର ଅର୍ଣ୍ଣିଂ 19,400। ତ ଗାଇସ୍, ବର୍ଷର ଛାଡ଼ନ୍ତୁ, ଆମେ ମାସର ଦେଖିବା, ମାସର ଅର୍ଣ୍ଣିଂ କେତେ ହେଉଛି। ତ ଆମେ ପୁଣି ଗୋଟେ ୱେବସାଇଟ୍କୁ ଚାଲିଯିବା। ଏଇଠି ହିଁ ଲେଖିବା ଆମେ ଗୋଟେ website, dollar to India rupees, dollar to India rupees। ତ ଗାଇସ୍, ଏଇଟା ଡଲାର କୁହାଯାଏ। ଦେଖିପାରୁଛନ୍ତି, ଏଇଠି ଡଲାରରୁ ଇଣ୍ଡିଆ ରୁପିସ୍ କେତେ ଟଙ୍କା ଦିନକୁ, ସରି, ଗୋଟେ 1 ଡଲାରକୁ ହେଉଛି 87 40 ପଇସା, 87 40 ପଇସା। ଆମେ ୟାକୁ କରିନେବା। ଏଇଠି କେତେ ଦେଖିଲେ ଗାଇସ୍? ଆମେ ଦେଖିଲେ 16,000, 1600। ତ ଆମେ 1600 ଏଇଠି ଟାଇପ୍ କରିବା, କ୍ୟାଲକୁଲେସନ୍ କରିବା। ଏଇଠି ଗଲା ପରେ ଆମେ ଏଇଠି 1600 ପ୍ଲସ୍ $87। ତ ଦେଖିପାରୁଛନ୍ତି ଗାଇସ୍, ଏଇଠି ଦେଖାଉଛି 1,39,200 ଟଙ୍କା ମନ୍ଥଲି ଅର୍ଣ୍ଣିଂ କରୁଛନ୍ତି ସେଇ ଗୋଟେ ଚ୍ୟାନେଲରୁ। ସେଇ ଗୋଟେ ଚ୍ୟାନେଲରୁ 1,39,200 ଅର୍ଣ୍ଣିଂ କରୁଛନ୍ତି ମନ୍ଥଲି। ତ ଆପଣମାନେ ବି ଯଦି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରୁ, ଏଇଠି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ପଳେଇ ଆସିଲା, ଏଇଠି ତାଙ୍କର ଯେଉଁ ରେଭିନ୍ୟୁ ଗୁଡ଼ାକ, ଏଇଠି ତାଙ୍କର ଭ୍ୟୁସ୍ ଗୁଡ଼ାକ ସବୁ ପଳେଇ ଆସିଲା ଏବଂ ତାଙ୍କର ଫଟୋ, ଥମ୍ବନେଲ୍ ସବୁ ପଳେଇ ଆସିଲା, ଦେଖିପାରୁଛନ୍ତି। ତ ଆପଣ ବି ଯଦି ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି କି ମୁଁ ମଧ୍ୟ କିଛି ଇନକମ୍ କରିବି ସୋସିଆଲ ମିଡ଼ିଆ ଥ୍ରୁରୁ, ତାହେଲେ ଦୁଇଟା ବେନିଫିଟ୍ ଗାଇସ୍ ତାହିଁରେ। ପ୍ରଥମ ହେଲା ଲୋକ ତୁମକୁ ଚିହ୍ନିବେ, ଦ୍ୱିତୀୟରେ ହେଲା ଇନକମ୍ ହେବ ଆପଣଙ୍କର। ତ ଏଇ ବିଶ୍ୱାସ ନେଇକି ଆପଣ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଆସୁନି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ପ୍ଲସ୍ ନହେଲେ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେବି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।